ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ଆଉ ମଧ୍ୟ ସ୍ୱାଗତ କରୁଛି କଂସ ନଗରୀରେ ବରଗଡ଼ର ଧନୁଯାତ୍ରାରେ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବରଗଡ଼ ଆସନ୍ତୁ ସପରିବାର ସହିତ ଆଉ ବୁଲି ଯାଆନ୍ତୁ। ବରଗଡ଼ର ସବଜି ମଣ୍ଡି ମାନେ ହାଟପଦା ଯେଉଁଠି ଅଛି, ସେଠି ଦେଖିପାରୁଛନ୍ତି ଆପଣ କଂସ ମଞ୍ଚ ସଜା ସରିଛି। ଏଠି କଂସ ମହାରାଜ ବିଜେ କରିବେ, 10 ଦିନ କାଳ ରାଜୁତି କରିବେ, ପ୍ରଜାମାନଙ୍କ ଉପରେ ନିଷ୍ଠୁରତାର ସହିତ ତାଙ୍କର ପ୍ରକୋପ ଦେଖାଇବେ, ବହୁତ ଅନ୍ୟାୟ ଅତ୍ୟାଚାର କରିବେ। ଆପଣ ଏଇଟା ଦେଖୁଛନ୍ତି ସବଜି ମଣ୍ଡି, ବରଗଡ଼ର ହାଟପଦା, ଯେଉଁଠିକି ବିଭିନ୍ନ ପ୍ରକାର ସବଜି ପନିପରିବା ବିକ୍ରି ହୁଏ। ସେଠି ସଜା ହେଇଛି କଂସ ମଞ୍ଚା ପ୍ରତିବର୍ଷ ପରି ବହୁତ ସୁନ୍ଦର ସାଜସଜ୍ଜା। ଫ୍ରେଣ୍ଡ ମାନେ, ଆପଣ ଦେଖିପାରୁଥିବେ ପ୍ରୋଟେକ୍ସନ୍ ସାଙ୍ଗରେ। ଏବେ ଆମେ ଚାଲି ଆସିଲେ, ଏଟା ହେଲା ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆ। ଏଠି ମୀନା ବଜାର ପଡ଼ିଛି, ବଡ଼ ଆକାରରେ ମୀନା ବଜାର ପଡ଼ିଆ, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଦୋଳି ଲାଗିଛି, ସବୁ ସର୍କସ ଲାଗିଛି ଦୋଳି। ଅନେକ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ। ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ, ଆସନ୍ତୁ। ଏ ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ କି ସୁନ୍ଦର ମନୋରମ। ଆଉ ଏଇଟା କଂସ ମହାରାଜାଙ୍କର ରାଜ୍ୟ ମଥୁରା ନଗରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସମସ୍ତଙ୍କୁ। ଆମେ ମଧ୍ୟ ଆଜି ସମସ୍ତେ, ମୁଁ, ମୋ ମିସେସ୍ ସୁଇଟି, ମୋ ପୁଅ ଦିବ୍ୟାଂଶ ଯାଇଥିଲୁ। ଏ ଦେଖନ୍ତୁ କଂସର ମଥୁରା ନଗରୀ ଭିତରେ ସାଜସଜ୍ଜା, ଚାରିଆଡ଼େ ଉଜାଲା ଲାଇଟ୍ର ଡେକୋରେସନ୍ କଂସ ମହାରାଜ କରିଛନ୍ତି। ହେଲେ ତାଙ୍କର ନିଷ୍ଠୁରତାର ପରିଚୟ ସେ ଦେବେ 10 ଦିନ କାଳ, 10 ଦିନ ପରେ। ଏ ଦେଖନ୍ତୁ, ମୁଁ, ମୋ ପୁଅ ଆଉ ମୋ ମିସେସ୍ ସୁଇଟି ଆମେ ଆସିଥିଲୁ। ଇଏ ହେଉଛି ମଥୁରା ନଗରୀ ମାନେ ବରଗଡ଼। କୃଷ୍ଣ ଆସିବେ ଗୋପପୁରରୁ କଂସ ମାମୁକୁ ମାରିବା ପାଇଁ। ଇଏ ହେଉଛି ଆମର ବରଗଡ଼ର ଯେଉଁ କଚେରୀ ଅଛି, କୋର୍ଟ ସାମ୍ନାର ଦୃଶ୍ୟ ଏଠି ଦେଖିପାରୁଥିବେ ଆପଣ। ଆପଣମାନେ ସମସ୍ତେ ଦେଖୁଛନ୍ତି କେମିତି ସାଜସଜ୍ଜା, ଲାଇଟ୍ର ଡେକୋରେସନ୍ ହୋଇଛି। ରାସ୍ତାଘାଟରେ ସବୁ ଛୋଟ ବଡ଼ ଦୋକାନ ମଧ୍ୟ ପଡ଼ିଛି। ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ ଆଉ ଏଇଟା ସହର ବରଗଡ଼ ଟାଉନ୍ ଭିତରୁ ଆମେ ଯାଉଛୁ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଆପଣମାନେ ଆସନ୍ତୁ, ଆପଣମାନଙ୍କ ପାଇଁ ସଜା ହେଇଛି, ଆସି ଦେଖିଯାଆନ୍ତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଇଏ ହେଉଛି ବରଗଡ଼ର ମୁଖ୍ୟ ଦ୍ୱାର, ମଥୁରା ନଗରୀର ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର ଆପଣ ଦେଖିପାରୁଥିବେ। ଇଏ ହେଉଛି ଗାନ୍ଧୀ ଛକ ପ୍ରବେଶ ଦ୍ୱାର, ଇଏ ହେଉଛି ତାର ମେନ୍ ଗେଟ୍, ଆପଣମାନଙ୍କୁ କ୍ଲିୟର ଦେଖାଯାଉଥିବ। ୟା ଉପରେ ଦୁଇଟି କଟୁଆଳ ମାନେ ଦ୍ୱାରପାଳ ରହିବେ। ଧନ୍ୟବାଦ ଫ୍ରେଣ୍ଡ ମାନେ, ଆସନ୍ତୁ ବରଗଡ଼ ବୁଲି ଯାଆନ୍ତୁ। ନମସ୍କାର।